ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। God created man in his own image. ଭଗବାନ ତାଙ୍କ ନିଜ ପ୍ରତିରୂପରେ, ପ୍ରତିଛବିରେ ମଣିଷକୁ ତିଆରି କରିଛନ୍ତି। ଏଇ ଗୋଟିଏ ମାତ୍ର ମଣିଷ ଶରୀର, ଯୋଉଠି ଜୀବ ନିଜର ବିବେକକୁ ପ୍ରୟୋଗ କରିକି ସେ ମୋକ୍ଷ ପାଇବ, ମୁକ୍ତି ପାଇବ, ଜନ୍ମ ମରଣ ଚକ୍ରରୁ ସିଏ ପାର ହେଇଯିବ। ଆଉ ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ଏଇ ବାରମ୍ବାର ଜନ୍ମ ହବା, ବାରମ୍ବାର ମରିବା ଆଉ ଜୀବର ହବ ନାହିଁ। ସେ ମୋକ୍ଷ ହେଇଯିବ, ଜୀବନ ମୁକ୍ତ ହେଇଯିବ କେବଳ ଏଇ ମନୁଷ୍ୟ ଶରୀରରେ। ଜୀବର ପରମ ସୌଭାଗ୍ୟ ମନୁଷ୍ୟ ଜନ୍ମ ଲାଭ କରିବା, ଏଇ ହ୍ୟୁମାନ ବଡି ପାଇବା, ଯୋଉଠି ସେ କେବଳ ସେଲିବ୍ରେଟ ହେଇପାରିବ। ଆମ ବେଦାନ୍ତ କହୁଛନ୍ତି, "Only human body is the cause of celebration." ଯଦି ମୋକ୍ଷର କେହି କାରଣ ହୁଏ, ତାହେଲେ ଏଇ ମାନବ ଶରୀର, ଏଇ ମନୁଷ୍ୟ ଦେହ। ଦୁର୍ଲଭ ମାନୁଷ ଦେହୀ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ତେଣୁ ଏ ଜନ୍ମରେ ଭଗବାନଙ୍କୁ ଡାକିକି, ଈଶ୍ୱରଙ୍କୁ ଡାକିକି, ଭକ୍ତି ପ୍ରେମ ଜ୍ଞାନକୁ ସାଧନା କରିକି, ବିବେକ ବୈରାଗ୍ୟର ସାଧନା କରିକି, ମଣିଷ ଶରୀରରେ ବିବେକକୁ ପ୍ରୟୋଗ କରିକି ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ଏଇ ମନୁଷ୍ୟ ଜନ୍ମରେ ପାଇପାରିବ, ଏଇ ମନୁଷ୍ୟ ଯୋନିରେ ପାଇପାରିବ। ଏଇ ଗୋଟିଏ ପଏଣ୍ଟ, ଗୋଟିଏ ଦ୍ୱାର, ଗୋଟିଏ କବାଟ, ଯୋଉଠି ସେ ମୋକ୍ଷ ହବ, ଯୋଉଠି ସେ ମୁକ୍ତି ପାଇବ। ନିଜକୁ ମନେ ପକେଇବା ପାଇଁ ଏଇ ଗୋଟିଏ ଶରୀର, ଯୋଉଠି ସେ ମନେ ପକେଇ ପାରିବ ସିଏ କିଏ, କାହିଁକି ଆସିଛି, କୁଆଡ଼େ ଯିବ। ଆଉ ଅନ୍ୟ ଯୋନିରେ, ଅନ୍ୟ ଶରୀରରେ ସାପ, ଶୃଗାଳ, ଶ୍ୱାନ, ବିଲେଇ, ବାଘ, ସିଂହ, ଏ ଶରୀରରେ ତାର ମନେ ପକେଇବାର କୌଣସି ଚାନ୍ସ ନଥିଲା, କୌଣସି ସୁଯୋଗ ନଥିଲା। ସିଏ କିଏ, କାହିଁକି ଆସିଛି, ତାର ନିଜର ସ୍ୱରୂପ କ'ଣ, କେବଳ ଏଇ ମନୁଷ୍ୟ ଶରୀରରେ ସେ ମନେ ପକେଇ ପାରିବ ତାର ସ୍ୱରୂପ କ'ଣ। ମାତୃଗର୍ଭରେ ସେ ମନେ ରଖିଥିଲା ସିଏ କିଏ। ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ, ମୋତେ ବାହାରକୁ ନେଇଯାଅ, ମୁଁ ଏ କଷ୍ଟ, ଏ ଯନ୍ତ୍ରଣା ଆଉ ସହିପାରୁନି। ମୁଁ ଆପଣଙ୍କ ନାମ ଜପ କରିବି, ନାମ ଭଜନ କରିବି। ଏ ଯୋଉ ଜନ୍ମ ଜନ୍ମାନ୍ତରର ସଂସ୍କାର ଅନୁସାରେ କାମନା ବାସନାରୁ ଯୋଉ ଶରୀର ମୁଁ ପାଉଛି, ସେ ଯୋଉ ଯନ୍ତ୍ରଣା, ତାକୁ ବର୍ଣ୍ଣନା କରାଯାଇଛି। ଗୋଟିଏ ଲୋକକୁ ତା ଗୋଡ଼ ଉପରକୁ କରିକି, ତା ମୁଣ୍ଡ ତଳକୁ କରି ଯଦି କୌଣସି ଶସ୍ତ୍ର ଦ୍ୱାରା, ଅସ୍ତ୍ର ଦ୍ୱାରା ତା ଚମଡ଼ାକୁ ଛେଲି ଦିଆଯାଏ, ତା ଚମଡ଼ାକୁ ବାହାର କରି ଦିଆଯାଏ, ତାକୁ ଯେତିକି କଷ୍ଟ ହବ, ଜନ୍ମ ହେଲା ବେଳେ ଜୀବ ସେତିକି କଷ୍ଟ ଭୋଗ କରିଥାଏ। କିନ୍ତୁ ଦେହାଭିମାନ ପାଇଁ ତାର ଆଉ ସେ ମନେ ରହେ ନା। ତାର ସେ ସ୍ମୃତି, ସେ ଚେତନା, ସେ ଅତୀତକୁ ସେ ଭୁଲିଯାଏ। ମୃତ୍ୟୁ କଷ୍ଟ ହେଉଛି 1 ଲକ୍ଷ କଙ୍କଡ଼ା ବିଛା ଯଦି ଏକାଥରେ ଶରୀରକୁ ଆକ୍ରମଣ କରନ୍ତି, ଯେତିକି କଷ୍ଟ ହବ, ଯେତିକି ଯନ୍ତ୍ରଣା ହବ, ଯେମିତିକା ଲାଗିବ, ମୃତ୍ୟୁ ସମୟରେ ସେତେ କଷ୍ଟ, ସେତେ ଯନ୍ତ୍ରଣା ଏ ଜୀବ ଭୋଗ କରିଥାଏ। ପରନ୍ତୁ ସିଏ ଭୁଲିଯାଏ। ସେଇଥିପାଇଁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଜୀବ ମାତୃଗର୍ଭରେ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ହେ ଈଶ୍ୱର, ହେ କେଶବ, ହେ ଅଚ୍ୟୁତ, ହେ ନାରାୟଣ, ହେ ଜଗନ୍ନାଥ, ଆପଣ ମୋତେ ଜଗତକୁ ନେଇଯାଆନ୍ତୁ, ମୁଁ ଆପଣଙ୍କ ନାମ ଭଜନ କରିବି। ମୁଁ ନାମ ଜପ କରି, ସାଧନା କରିକି, ଆପଣଙ୍କ ଜ୍ଞାନ ଅର୍ଜନ କରି, ସେଇ ପରମ ତତ୍ତ୍ୱର ଅଧିକାରୀ ହେଇକି ମୁଁ ମୁକ୍ତି ହେଇଯିବି, ମୁଁ ମୋକ୍ଷ ହେଇଯିବି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବି। ମାତୃଗର୍ଭ में वादा किया था, नाम जपूं मैं तेरा, पैदा हुआ मिट्टी को छुआ, बोला मैं और मेरा। ମାତୃଗର୍ଭରେ ଶପଥ କରିଥିଲା, ସଂକଳ୍ପ କରିଥିଲା, ଭଗବାନଙ୍କୁ ଏ କଥା କହିଥିଲା। ଭାଗବତର କପିଳ ମୁନି ବର୍ଣ୍ଣନା କରୁଛନ୍ତି, ମାତୃଗର୍ଭରେ ଏ ଜ୍ଞାନ ତାର ଥିଲା, ଇଏ ବୁଦ୍ଧି, ଏ ଚେତନା ତାର ଥିଲା। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ, ଆପଣ ମୋତେ ଜନ୍ମ ଦିଅନ୍ତୁ, ମୁଁ ସଂସାରକୁ ଗଲେ ଆପଣଙ୍କ ନାମ ଭଜନ କରିକି ଏଇ ମାନବ ଶରୀରରେ ମୁଁ ମୁକ୍ତି ପାଇଯିବି। ଯେତେବେଳେ ଜନ୍ମ ହେଇଗଲା, ଦେହାଭିମାନ ହେଇଗଲା। ଯୋଉ ଶରୀରରେ ପ୍ରବେଶ କଲା, ସେଇ ଶରୀରରେ ସେ ଆସକ୍ତ ହେଲା। ସେଇ ଶରୀରରେ ସିଏ କହୁଥିଲା ମୋ ଦେହ, ହେଇଗଲା ମୋ ଦେହ। ସିଏ ଆଖି, କାନ, ନାକ, ପାଟି, ଚର୍ମର ସୁଖ ପାଇଁ ସେ ଶରୀରକୁ ଉପଯୋଗ କଲା, ମନକୁ ଉପଯୋଗ କଲା। ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଯେତେବେଳେ ସିଏ କର୍ତ୍ତା ହେଲା, ଭୋକ୍ତା ହେଲା, ନିଜେ ଶରୀର ବୋଲି ଅନୁଭବ କଲା, ଦେହାଭିମାନରେ ଦେହାସକ୍ତ ହେଇକି ଯେତେବେଳେ ସିଏ ଇନ୍ଦ୍ରିୟର ଉପଯୋଗ କଲା, ସେତେବେଳେ ଆଖି ଯାହା ଚାହିଁଲା, ଆଖିକି ଯାହା ରୁଚିକର ହେଲା, ଆଖିର ଯାହା ଅନୁକୂଳ, ସେ ତାକୁ ସୁଖ ବୋଲି ଭାବିଲା।
କାନ ଯାହା ଚାହିଁଲା, କାନର ଯାହା ଅନୁକୂଳ, କାନକୁ ଯାହା ରୁଚିକର ଲାଗିଲା, ସିଏ ତାକୁ ସୁଖ ବୋଲି ଭାବିଲା। ଏମିତି ପଞ୍ଚ ଇନ୍ଦ୍ରିୟକୁ ଯାହା ଭଲ ଲାଗିଲା, ତାର ନାଁ ହେଉଛି ସୁଖ। ଖ ଅର୍ଥାତ୍ ଇନ୍ଦ୍ରିୟ, ଖ ଅର୍ଥ ଇନ୍ଦ୍ରିୟ, ସୁ ଅର୍ଥ ତାକୁ ଯାହା ଅନୁକୂଳ, ଦୁ ଅର୍ଥ ତାକୁ ଯାହା ପ୍ରତିକୂଳ, ସୁ ଅର୍ଥ ତାକୁ ଯାହା ରୁଚିକର, ଦୁ ଅର୍ଥ ତାକୁ ଯାହା ଅରୁଚିକର। ଆମ ଇନ୍ଦ୍ରିୟକୁ ଯାହା ରୁଚିକର, ତାହା ଆମକୁ ସୁଖ ଲାଗେ। ଆମ ଆଖିକି ଯାହା ରୁଚିକର, ଆଖି ଯାହା ଦେଖିବାକୁ ଭଲ ପାଏ, ଯୋଉ ସିନ୍ ଆମକୁ ଭଲ ଲାଗେ, ସିଏ ଆଖି କି ସୁଖ, ତାକୁ ଆମେ ଜାଣିଛନ୍ତି ସୁଖ। ଟିଭି ଦେଖିବା, ଉଲଗ୍ନ ଫଟୋ ଦେଖିବା, କିମ୍ବା ଭଗବାନଙ୍କୁ ଦର୍ଶନ କରିବା, କି ପ୍ରକୃତିକି ଦେଖିବା, ଯାହା ଆମେ ଦେଖିକି ସୁଖ ପାଆନ୍ତି, ସ୍ତ୍ରୀକି ଦେଖିକି ସୁଖ ପାଆନ୍ତି, ପୁଅକୁ ଦେଖିକି ସୁଖ ପାଆନ୍ତି, ବଗିଚା ଦେଖିକି ସୁଖ ପାଆନ୍ତି, ଯାହାକୁ ଆମେ ଦେଖିକି ସୁଖ ପାଆନ୍ତି, ସିଏ ହେଉଛି ଆଖିର ସୁଖ। ଯାହା ଆମେ ଖାଇକି ସୁଖ ପାଆନ୍ତି, ତାହା ହେଉଛି ପାଟିର ସୁଖ। ମାଂସ ଆମ ପାଟିକି ଭଲ ଲାଗିବ, ରସଗୋଲା ଆମ ପାଟିକି ଭଲ ଲାଗିବ, ରୁଟି ଡାଲମା ପ୍ରସାଦ ଆମ ପାଟିକି ଭଲ ଲାଗିବ। ସିଏ ତ ଦେହରେ ବୋଳିଦେଲେ ଆଉ ଆମକୁ ଭଲ ଲାଗିବନି କିମ୍ବା ବାସିବ ନାହିଁ। ସିଏ ଚର୍ମ ସୁଖ ନୁହଁ, ସିଏ ହେଉଛି ଜିହ୍ୱା ସୁଖ। ତେଣୁକରି ପାଟିକି ଯାହା ଅନୁକୂଳ ହେଲା, ଯାହା ରୁଚିକର ହେଲା, ଯାହା ଭଲ ଲାଗିଲା, ସିଏ ହେଉଛି ପାଟିର ସୁଖ। କାନକୁ ଯାହା ଶୁଣିବାକୁ ଭଲ ଲାଗିଲା, ସିଏ କାନକୁ ସୁଖ, ସିଏ କର୍ଣ୍ଣ ସୁଖ। କର୍ଣ୍ଣ ଗୋଟିଏ ଇନ୍ଦ୍ରିୟ। ତେଣୁ ଏଇ ଇନ୍ଦ୍ରିୟକୁ ଯାହା ସୁଖ, ଖାଇବା, ପିଇବା, ପିନ୍ଧିବା, ନାଇବା, ଏଇସବୁ ଯୋଉ ସୁଖ, ମନ ଷଷ୍ଠା ଇନ୍ଦ୍ରିୟାଣି, ଷଷ୍ଠ ଇନ୍ଦ୍ରିୟ ହେଉଛି ମନ, ତାକୁ ଯାହା ସୁଖ, ଯୋଉ ବିଚାର ଆମ ମନକୁ ଭଲ ଲାଗିଲା, ଯେ କାହାର ନିନ୍ଦା କରିବା, କାହାର ପ୍ରଶଂସା କରିବା, କୋଉ କଥା ଭାବିବା, କୋଉ କଥା ନ ଭାବିବା, ଯାହା ଆମକୁ ଭଲ ଲାଗୁଛି, ଯାହା ଆମକୁ ଭଲ ଲାଗିବ ଆମ ମନକୁ, ସିଏ ହେଉଛି ମନ ପାଇଁ ସୁଖ। ଏଇ ଇନ୍ଦ୍ରିୟ ସୁଖ ପାଇଁ ମଣିଷ ଜୀବନ ଯାପନ ଆରମ୍ଭ କଲା, ଦେହାଭିମାନ ହେଇଗଲା, ଦେହାସକ୍ତ ହେଇଗଲା। ଏଥିରୁ ସେ ଆଉ ମୁକୁଳି ପାରିଲା ନାହିଁ। ଜୀବନ ସାରା କେବଳ ରହିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ଲ୍ୟାଣ୍ଡ ଲିକର ଲେଡି, ଅର୍ଥ, ମାନ, ଯଶ, କାମିନୀ, କାଞ୍ଚନ, କୀର୍ତ୍ତି, ଏଇ କେବଳ ଜୀବନର ସୁଖ ବୋଲି ଭାବିକି ତାର ଆୟୁଷ ସରିଗଲା। ଏଇ ମନୁଷ୍ୟ ଜନ୍ମରେ କେବଳ ଚାନ୍ସ ଥିଲା, ଏଇ ଜନ୍ମରେ କେବଳ ଗୋଟିଏ ସୁଯୋଗ ଥିଲା, ସିଏ ମୁକ୍ତ ହେଇଯାଇଥାନ୍ତା, ମୋକ୍ଷ ପାଇଯାଇଥାନ୍ତା, ନିଜ ଜ୍ଞାନର ପ୍ରୟୋଗ କରିଥାନ୍ତା, ବୁଦ୍ଧିର ପ୍ରୟୋଗ କରିଥାନ୍ତା, ବିବେକର ପ୍ରୟୋଗ କରିଥାନ୍ତା, ତେବେ ସିଏ ପରମ ତତ୍ତ୍ୱକୁ ଜାଣିପାରିଥାନ୍ତା, ନିଜ ସ୍ୱରୂପକୁ ଜାଣିପାରିଥାନ୍ତା। କିନ୍ତୁ ଯେହେତୁ ଏହା ଭଗବାନଙ୍କର ଇଚ୍ଛା, ଭଗବାନ ଏକରୁ ବହୁ ହେଇଛନ୍ତି ତାଙ୍କ ନିଜ ଇଚ୍ଛାରେ। କାହିଁକି ଇଚ୍ଛା କଲେ, ଏ ପ୍ରଶ୍ନ ଆମେ ତାଙ୍କୁ ପଚାରି ପାରିବା ନାହିଁ, କାରଣ ସେ ସର୍ବତନ୍ତ୍ର, ସେ ସ୍ୱତନ୍ତ୍ର। ତାଙ୍କ ଇଚ୍ଛା ହିଁ ମାୟା। ସେଇ ଇଚ୍ଛାରେ ଦେହ ଜୀବ ଧାରଣ କରିକି ଏଇ ଦେହାଭିମାନରେ ଫସିଗଲା। ସିଏ ଯେ ଅଭିନୟ କରୁଛି, ଏମିତି ଅଭିନୟ କରି କରି ଶେଷରେ ସେ ମଣିଷ ଅଭିନୟ କରୁଛି। କେତେବେଳେ ସିଏ ଗୋମାତା ହେଇଛି, କେତେବେଳେ ସିଏ ଶ୍ୱାନ ହେଇଛି, କେତେବେଳେ ଶୃଗାଳ ହେଇଛି, କେତେବେଳେ ବିଲେଇ ହେଇଛି, କେତେବେଳେ ପକ୍ଷୀ ହେଇଛି, କେତେବେଳେ ଜଳଚର, ସ୍ଥଳଚର, ନଭଚର ଜୀବ ହେଇକି ସେ ବିଚରଣ କରିଛି। ଏ ଅଭିନୟ ସବୁ ସେ କରିଛି, ସେ ଭୁଲି ଯାଇଛି। ସିଏ ଭଗବାନଙ୍କର ଇଚ୍ଛାରେ, ସିଏ ଭଗବାନଙ୍କର ରହସ୍ୟରେ, ଭଗବାନଙ୍କର ଏଇ ଲୀଳାରେ, ଭଗବାନଙ୍କର ଏଇ ମାୟାରେ ଜୀବ ନିଜର ସ୍ୱରୂପର ବିସ୍ମୃତି ହେଇଗଲା। ସିଏ ଭୁଲିଗଲା ସିଏ ଅଭିନୟ କରୁଛି। World is stage, man is actor, God is director. ଆମେ ସମସ୍ତେ କହନ୍ତି ଏ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ, ଯୋଉଠି ଆମେ ଅଭିନୟ କରୁଛନ୍ତି। ଏ ରଙ୍ଗମଞ୍ଚରେ ଯୋଉ ଅଭିନୟ ଆମେ କରୁଛନ୍ତି, ତାର ଜଣେ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଆମର ଅଭିନୟ ଚାଲିଛି, ସିଏ ହେଉଛନ୍ତି ଭଗବାନ। ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହିନାହାନ୍ତି। ରଙ୍ଗମଞ୍ଚରେ ନାଟକ ସରିଗଲା ପରେ, ଦୃଶ୍ୟ ସରିଗଲା ପରେ ଅଭିନେତା ଏ ରଙ୍ଗମଞ୍ଚରେ ରହେ ନା। ସମସ୍ତଙ୍କର ଆୟୁଷ ପୁରିବ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ମନୁଷ୍ୟ ଜନ୍ମରେ ଭଗବାନଙ୍କୁ ପାଇବା ପାଇଁ ଏଇ ଅଭିନୟ କଲାବେଳେ ଯଦି ଆମେ ସାବଧାନ ରହିଥାନ୍ତେ, ସତର୍କ ରହିଥାନ୍ତେ, ଆମେ ଅଭିନୟ କରୁଛନ୍ତି ବୋଲି ଯଦି ଆମର ଜ୍ଞାତରେ ଥାନ୍ତା, ଅଭିନୟ କରୁଛନ୍ତି ବୋଲି ଯଦି ଆମେ ଜାଣିଥାନ୍ତେ, ଜାଣି ଶୁଣିକି ଅଭିନୟ କରିଥାନ୍ତେ, ତାହେଲେ ଅଭିନୟ ଭଲ ହେଇଥାନ୍ତା। ଏ ସୁନ୍ଦର ଅଭିନୟରେ ଆମେ ଯଦି ଭଲ ଅଭିନେତାର ଯଶ ନେଇଥାନ୍ତେ, ତାହେଲେ ଆମକୁ ଡାଇରେକ୍ଟର ଧନ୍ୟବାଦ କହିଥାନ୍ତେ, ନିର୍ଦ୍ଦେଶକ ଆମ ପିଠି ଥାପୁଡ଼େଇ ଦେଇଥାନ୍ତେ, ଆମକୁ ପୁରସ୍କାର ମିଳିଥାନ୍ତା, ଖୁବ ସୁନ୍ଦର ଅଭିନୟ କଲେ। ତେଣୁ ଆମେ କାହାର ବାପା ହେଇଛନ୍ତି, ବାପାର ଅଭିନୟ କରିବା, କାହାର ଭାଇ ହେଇଛନ୍ତି, କାହାର ସ୍ୱାମୀ ହେଇଛନ୍ତି, କାହାର ଚାକର ହେଇଛନ୍ତି, କାହାର ମାଲିକ ହେଇଛନ୍ତି, କାହାର ନେତା ହେଇଛନ୍ତି, କାହାର ଗୁରୁ ହେଇଛନ୍ତି, କାହାର ମାର୍ଗଦର୍ଶକ ହେଇଛନ୍ତି, କାହାର ସାଙ୍ଗ ହେଇଛନ୍ତି। ଏସବୁ ଗୋଟେ ଗୋଟେ ଅଭିନୟ। ଯେତେବେଳେ ଗାଡ଼ି ଚଲେଇକି ଯାଉଛନ୍ତି, ସେତେବେଳେ ଆମେ ବାଇକ୍ ରାଇଡର, ଯଦି ଧକ୍କା ହେଇଯାଏ, ଲୋକ କହିବେ ଗୋଟେ ଗାଡ଼ି ବାଲା ପଡ଼ିଗଲା ବା ମୋଟରସାଇକେଲ ବାଲା, ଗୋଟେ କାର ବାଲା ଧକ୍କା କରିଛି। ଯେତେବେଳେ ଆମେ ହାଟରେ ପରିବା କିଣୁଛନ୍ତି, ସେତେବେଳେ ଆମେ ଗୋଟେ କଷ୍ଟମର, ଗୋଟେ ଗ୍ରାହକ ଦୋକାନରେ ଯେତେବେଳେ ଆମେ ଠିଆ ହେଇଛନ୍ତି, ଲୋକ କହିବେ ଗରାଖଟା ଝଗଡ଼ା କଲା, ସେ କଷ୍ଟମରଟା ମୋ ସହିତ ପାଟି କଲା। କେହି କହିବେନି ବାଇକ୍ ବାଲା ବୋଲି। ଏସବୁ ଜୀବନରେ ଗୋଟାଏ ଗୋଟେ ଅଭିନୟ କରିବାର ସମୟ, ଦୃଶ୍ୟ।
ଯାହା ଭଗବାନ ସୃଷ୍ଟି କରିଛନ୍ତି ଆମକୁ, ଏଇ ଦେହ ପାଇକି, ମଣିଷ ଦେହ ପାଇକି ଆମେ ଅଭିନୟ କରୁଛନ୍ତି। ଯଦି ଜୀବ ମନେ ରଖେ, ରାସ୍ତାରେ ଗଲାବେଳେ ମୁଁ ଯୋଉ ଅଭିନୟ କରୁଛି, ମୁଁ ଗୋଟେ ବାଟୋଇର ଅଭିନୟ କରୁଛି। ଯଦି ଜୀବ ମନେ ରଖେ, ମୁଁ ଯେତେବେଳେ ମୋ ପୁଅ ପାଖରେ ଠିଆ ହେଇଛି, ମୁଁ ପିତାର ଅଭିନୟ କରୁଛି। ମୁଁ ଯେତେବେଳେ ବୁଲି ପଡୁଛି ବାଁ କଡ଼କୁ, ଯଦି ମୋ ସ୍ତ୍ରୀ ଠିଆ ହେଇଛି, ତାହେଲେ ମୁଁ ସେଠି ସ୍ୱାମୀର ଅଭିନୟ କରିବି। ଯଦି ମୁଁ ଡାହାଣ କଡ଼କୁ ବୁଲି ଯାଉଛି, ସେଠି ମୋ ବାପା ଠିଆ ହେଇଛନ୍ତି, ମୁଁ ତାଙ୍କ ପାଖରେ ପୁଅର ଅଭିନୟ କରିବି। ଏ ସଂସାରରେ ବଞ୍ଚିକି ସବୁ ପ୍ରକାର ଅଭିନୟକୁ ନିଖୁଣ ଭାବରେ କରିକି, ଯିଏ ଅଭିନୟ କରୁଛି ବୋଲି ଜାଣିକି ପୁଣି ଫେରିଯିବା ପାଇଁ ପ୍ରସ୍ତୁତ ହୁଏ, ସେଇ ଅଭିନେତା ବେଷ୍ଟ ଆୱାର୍ଡ ପାଏ। ସେଇ ଅଭିନେତା ହେଉଛି ସଫଳ ଅଭିନେତା। ଯେତେବେଳେ ଫେରିବାର ସମୟ ହୁଏ, ସିଏ ଜାଣିଥାଏ ମୋତେ ଫେରିବାକୁ ପଡ଼ିବ। ଯେତେବେଳେ ଜୀବ ଜାଣିଯାଏ ଏ ଜଗତ ରୂପୀ ନାଟକର ନାଟ୍ୟକାର ଆଉ ନିର୍ଦ୍ଦେଶକ ହେଉଛନ୍ତି ନିଜେ ପ୍ରଭୁ ଜଗନ୍ନାଥ, ସେତେବେଳେ ସିଏ ସଫଳ ଅଭିନୟ କରିବା ପାଇଁ ଚେଷ୍ଟା କରେ। ସଫଳ ଅଭିନୟ କରିକି ସିଏ ଭବସାଗରରୁ ପାର ହେଇଯାଏ, ସିଏ ଆତ୍ମତତ୍ତ୍ୱର ଅଧିକାରୀ ହେଇଯାଏ।